ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ପ୍ରଭୁ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ଶିବାନୀ ସଙ୍ଗୀତା ଆଉ ଦେବାଶିଷ ସାରଙ୍କର ଗଣ୍ଡ ଭୈରବ ଦେଖିବା ପାଇଁ ଆସିଛି। ଶିବାନୀ ମୋର ବହୁତ ଭଲ ସାଙ୍ଗ ଜଣେ, ତେଣୁ ସେ ଇନଭାଇଟ୍ କରିଥିଲେ। ଡେଫିନେଟଲି ମୋତେ ବହୁତ ଭଲ ଲାଗେ ସବୁ ଓଡ଼ିଆ ସିନେମା ଯେତିକି ବି ଆସୁଛି ଦେଖିବା ପାଇଁ, ତେଣୁ ମୁଁ ପହଞ୍ଚି।
ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଏଭଳି ଫିଲ୍ମ ଆସୁଛି ଆଗାମୀ ଦିନରେ ଓଡ଼ିଆ ଦର୍ଶକମାନଙ୍କ ପାଇଁ? କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କୁ ମଧ୍ୟ ନେଇକି ଆଗାମୀ ଦିନରେ ଫିଲ୍ମ ଇଣ୍ଡଷ୍ଟ୍ରି?
ଫିଲ୍ମର ଟ୍ରେଲର ଦେଖିଥିଲି, ବହୁତ ଭଲ ଲାଗିଲା। ଫିଲ୍ମର ଗୀତ ଗୁଡ଼ାକ ମଧ୍ୟ କାଫି ଭାଇରାଲ ହେଉଛି ଆଉ ବହୁତ ଶିବାନୀ ବି ବହୁତ ସୁନ୍ଦର ଅଭିନୟ କରନ୍ତି ସବୁ ମୁଭିଜରେ। ତେଣୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଶିବାନୀଙ୍କୁ ଦେଖିବା ପାଇଁକି ଆଉ ଆଶା କରୁଛି ସିନେମାଟି ବହୁତ ଭଲ ଆଗକୁ ଯିବ, ବହୁତ ବଡ଼ ହିଟ୍ ହେବ।
ନିଶ୍ଚୟ ଭାବରେ ଆପଣ ଯେହେତୁ ହିରୋ ଅଛନ୍ତି, ଏବଂ ଭାବେ ଆମେ ନିଶ୍ଚୟ ପଚାରିବୁ, ଆଗାମୀ ଦିନରେ ଫ୍ୟୁଚରକୁ ନେଇକି କେତେ ଚିନ୍ତିତ ଅଛନ୍ତି ଓଡ଼ିଆ ଫିଲ୍ମକୁ ନେଇକି?
ଓଡ଼ିଆ ଫିଲ୍ମର ଫ୍ୟୁଚର ମୁଁ ଭାବୁଛି ବର୍ତ୍ତମାନ ବହୁତ ଭଲ ଚାଲିଛି, ଯେହେତୁ ବହୁତ ସାରା ସିନେମା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଯେତେକ ସବୁ ଓଡ଼ିଆ ସିନେମା ଲାଷ୍ଟ ରିଲିଜ ହେଇଥିଲା, ସବୁ ବହୁତ ଭଲ ଚାଲୁଛି। ତେଣୁ ମୁଁ ଭାବୁଛି ଫ୍ୟୁଚର ବହୁତ ସିକ୍ୟୋର ଅଛି। ଆଉ କରୁଛି ଯେମିତି ସବୁ ମୌଳିକ କାହାଣୀ ଆଉ ସୁନ୍ଦର ଆକ୍ଟିଂ ଉପରେ ଯେତିକି ଫୋକସ୍ କରିକି ସିନେମା ତିଆରି ହେଉଛି, ଆଗକୁ ବି ଯଦି ସେମିତି ସିନେମା ତିଆରି ହେବ, ଡେଫିନେଟଲି ଭାବରେ ସିକ୍ୟୋର ରହିବ। ଆଗକୁ ମୋର ଆସୁଛି ସିନେମା।
କେତେ ଖୁସି ଅଛନ୍ତି ଆଗାମୀ ଫିଲ୍ମକୁ ନେଇକି ଓଡ଼ିଆ ଦର୍ଶକ?
ଆଜି ଯେହେତୁ ରଥଯାତ୍ରା, ତେଣୁ ମୁଁ ଯେଉଁ ଆଗକୁ ସିନେମାଟା ମୋର ରିଲିଜ୍ ହେବ, ସେଇଟା ମଧ୍ୟ କିଛି ଠାକୁରଙ୍କୁ ନେଇକି ହିଁ ଅଛି। ବହୁତ ଏକ୍ସାଇଟେଡ୍ ଅଛି। ଠାକୁରଙ୍କ ଆଶୀର୍ବାଦରୁ ସିନେମାଟି ଆମର ସୁଟ୍ ଚାଲିଛି ବର୍ତ୍ତମାନ।